ସାରା ବିଶ୍ୱକୁ ବାଟ ଦେଖାଇଛି ଓଡ଼ିଶା। ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରି ଜାଗା ଦେବାରେ ଓଡ଼ିଶା ସରକାର ଯେଉଁ ଜାଗା ମିଶନ ଆରମ୍ଭ କରିଥିଲେ, ତାହା ସାରା ବିଶ୍ୱବ୍ୟାପୀ ପ୍ରଶଂସିତ ହୋଇଛି। ସେଇଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟକୁ ମିଳିଛି ପୁରସ୍କାର। ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ 52,000 ଲୋକଙ୍କୁ ଜାଗା ଅଧିକାର ଦିଆସରିଲାଣି। ଆଗକୁ 2 ଲକ୍ଷ ଲୋକଙ୍କୁ ଜାଗା ଅଧିକାର ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଜାଗା ମିଶନ ସହିତ ଜଡ଼ିତ ସମସ୍ତ ବିଭାଗର ଅଧିକାରୀଙ୍କୁ ଧନ୍ୟବାଦ ଦେଇଥିଲେ। ସଫଳତା ପାଇଁ ଜାଗା ଟିମ୍ ସହ ମୁଖ୍ୟମନ୍ତ୍ରୀ ଫଟୋ ସେସନ କରିଥିଲେ।
And I'd like to thank Mr. Ratan Tata for his enthusiasm and help through the Tata Trust, and Lord Norman Foster, who's considered probably the best architect in the world, for all his tremendous help. And of course, here I want to thank the PWD and the Works and Housing Department for all their hard work, and in particular Mr. Marty Butman for heading all the work.
ଏ କାର୍ଯ୍ୟକ୍ରମ ଜରିଆ ଯେଉଁ ପ୍ରଶଂସା ମିଳିଛି, ସେ ପ୍ରଶଂସା ଆହୁରି ଅଧିକ ଆମକୁ ପ୍ରେରଣା ଦେବ ବସ୍ତି ଅଞ୍ଚଳରେ କାର୍ଯ୍ୟ କରିବା ପାଇଁ। ଏବଂ ବସ୍ତି ଜାଗା ମିଶନ ଜରିଆରେ ଆମେ ଆଗାମୀ ଦିନରେ ଆହୁରି ଅଧିକ ଜାଗା ବସ୍ତି ଅଞ୍ଚଳରେ ରହୁଥିବା ଜନସାଧାରଣଙ୍କୁ ଯୋଗାଇ ଦେବା ସହିତ ସେମାନଙ୍କ ଜୀବନ ଧାରଣରେ ଆହୁରି ଅଧିକ ଉନ୍ନତ ଆଣିବା ପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ କରିବୁ।